ଗର୍ଭବତୀ ଥିବା ସମୟରେ କୌଣସି ବିଭତ୍ସ ଦୃଶ୍ୟ କେବେ ଦେଖନ୍ତୁ ନାହିଁ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ଗୋଟିଏ ଭଲ କଥା ମନେ ରଖିବେ କେବଳ ମାଆମାନଙ୍କ ପାଇଁ। ମୋର ସମସ୍ତ ନମସ୍ୟା ପୂଜ୍ୟା ମୋର ମାଆମାନେ, ଯେତେବେଳେ ମାଆମାନେ ଗର୍ଭବତୀ ଅବସ୍ଥାରେ ଥାଆନ୍ତି, ଏକଥା ମନେ ରଖିଲେ ମଙ୍ଗଳ ହେବ ଆଜ୍ଞା। ମାଆମାନେ ଯେତେବେଳେ ଗର୍ଭବତୀ ଅବସ୍ଥାରେ ଥାଆନ୍ତି, ମନେ ରଖିବେ, ସେତେବେଳେ ଟିଭିର କିମ୍ବା ବାହାରର କୌଣସି ବିଭତ୍ସ ଦୃଶ୍ୟ, ଗର୍ଭବତୀ ଥିବା ସମୟରେ କୌଣସି ବିଭତ୍ସ ଦୃଶ୍ୟ କେବେ ଦେଖନ୍ତୁ ନାହିଁ। ଛୁଆ ପ୍ରତି ନକାରାତ୍ମକ ପ୍ରଭାବ ପଡ଼ିବାର ସମ୍ଭାବନା ଥାଏ। ଏବଂ ଗର୍ଭ ଥିବା ଅବସ୍ଥାରେ ତେନ୍ତୁଳି ମୂଳକୁ କେବେ ଯାଆନ୍ତୁ ନାହିଁ, ତେନ୍ତୁଳି ଗଛ ତା ମୂଳକୁ କେବେ ଯାଆନ୍ତୁନି। ଏବଂ ଟିଭିରେ ହେଉ କିମ୍ବା ଅନ୍ୟ ସ୍ଥାନରେ ହେଉ, କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି କିମ୍ବା ଟିଭିରେ ବିଭତ୍ସ ଦୃଶ୍ୟ କେବେ ବି ଦେଖିବେ ନାହିଁ। ପାଳନ କଲେ ମଙ୍ଗଳ ହେବ।